ଚାଷୀଙ୍କ କ୍ଷେତରେ ଧାନକେଣ୍ଡା ବାହାରି ଲହଡ଼ି ମାରୁଛି। ରୋଗପୋକ ଦମନ କରି ଚାଷୀ ଏବର୍ଷ ବମ୍ପର କ୍ରପ୍ କରିଛି। ଆଉ କିଛିଦିନ ପରେ ହୀରାକୁଦ କମାଣ୍ଡ ଏରିଆ ଅତାବିରା ବ୍ଲକ ଅଞ୍ଚଳରେ ରବି ଋତୁ ଧାନ ଅମଳ ପ୍ରକ୍ରିୟା ଆରମ୍ଭ ହେବ। ହେଲେ ଏବେ ପାଚିଲା ଧାନ ଫସଲରେ ତଣ୍ଟିକଟା ଏବଂ ଚକଡ଼ା ପୋକ ଲାଗିଯାଇଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି।
ଚାଷୀଙ୍କ କ୍ଷେତରେ ହସୁଛି ସୁନାର ଫସଲ। ଜମିରେ ଲହଡ଼ି ଭାଙ୍ଗୁଛି ପାଚିଲା ଧାନ। ଆଉ ଦିନ କେଇଟା ପରେ ଚାଷୀ ଜମିରୁ ଧାନ ଫସଲ ଅମଳ କରିବେ। ରବି ଋତୁରେ ଏବର୍ଷ ହୋଇଛି ବମ୍ପର କ୍ରପ୍। ଫସଲ ଦେଖି ଖୁସି ହେଉଛନ୍ତି ହୀରାକୁଦ କମାଣ୍ଡ ଏରିଆ ଅତାବିରା ବ୍ଲକର ଚାଷୀକୂଳ। ହେଲେ ଏମିତି ବେଳାରେ ମାଡ଼ି ଆସିଛି ବିପଦ। ପାଚିଲା ଧାନ କେଣ୍ଡାରେ ଏବେ ତଣ୍ଟିକଟା ରୋଗ ଓ ଚକଡ଼ା ପୋକ ଲାଗିଥିବାରୁ ଧାନ କେଣ୍ଡା ଶୁଖିଯାଉଛି। ବାରମ୍ବାର ଔଷଧ ପ୍ରୟୋଗ କଲେ ବି ରୋଗ ପୋକ କମିବାର ନାଁ ଧରୁନି।
5 ଏକର ଜମି ଚାଷ ହଉଛେ। 5 ଏକରରୁ 3 ଏକର ସବୁ ସେ ତଣ୍ଟିକଟା ଲାଗିଯାଇଛେ। ଆର୍ 2 ଏକର 6 ଅଛି, 2 ଏକରରେ ସେଟା ଠିକ୍ ଅଛି। ଇହାଦେ ତଣ୍ଟିକଟାରେ ସବୁ ଜମିନ ପୁରା ନଷ୍ଟ ହେଇଗଲାନ। ଆର୍ ଧାନ ବି ସେଠୁ ନାଇଁ ମିଲେ କିଛି। ତଣ୍ଟିକଟା ଲାଗିକରି ପୁରା ଶୁଖି ଯାଉଛେ ସେଟା ଖେତଟା, ଆର୍ ପୋଲ ହେଇଯାଉଛେ ଧାନ ସବୁ।
ଏକଡ଼େ ଜମିନ ମୋର ଏଇଟା ଚକଡ଼ା ଲାଗିଛନ୍, ନଷ୍ଟ ହେଇଛେ ଧାନଟା। ଆଉ ମେଡ଼ିସିନ ମାରୁଛୁଁ ଯେ ମେଡ଼ିସିନ ଘିନି ଘିନି ଆଜ୍ଞା ଆମର୍ନୁ ହେନ୍ତା ଆଉ ନାଇନ ମେଡ଼ିସିନ ବେଲେ ସରକାର ଦ୍ୱାରା ଆମକୁ ମେଡ଼ିସିନ ଯୋଗାଇ ଦିଆଯାଉ।
ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି 12 ନମ୍ବର ୱାର୍ଡରେ ଥିବା କାଣ୍ଡପାଲି ଗାଁ। ଚାଷୀଙ୍କ କ୍ଷେତରେ ପାଚିଲା ଧାନ କେଣ୍ଡାରେ ଲାଗିଯାଇଛି ପୋକ। ତଣ୍ଟିକଟା ଓ ଚକଡ଼ା ପୋକ ଯୋଗୁଁ ନଷ୍ଟ ହୋଇଯାଇଛି ଧାନ। ଆଖପାଖ ଗାଁରେ ଫସଲ ସ୍ଥିତି ମଧ୍ୟ ସେହିଭଳି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ଏକ ଟିମ୍ କାଣ୍ଡପାଲି ଗାଁକୁ ଯାଇ କ୍ଷୟକ୍ଷତି ଆକଳନ କରିଛନ୍ତି। ଚାଷୀଙ୍କୁ 50% ରିହାତିରେ ଔଷଧ ଯୋଗାଇବା ସହ ଇନପୁଟ ସବସିଡି ଓ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ସହାୟତା ପ୍ରଦାନ କରାଯିବ।
ବମ୍ପର କ୍ରପ୍ ତ ଏଥର ହେଇଛି, କିନ୍ତୁ ଏବେ ଚକଡ଼ା ପୋକଟା ବହୁତ ଦିଶୁଛେ। ଆଉ କ୍ଷତି ଗଲେ ବହୁତ କଲାନ କେତେ ଗାଁରେ, ଯେନ୍ଟାକି ଇହାଦେ ଆମେ ଏଇଟା ଅଛୁ କାଣପାଲିରେ, କାଣପାଲିରେ ବହୁତ କ୍ଷତି କଲାନ। ଆଉ ପ୍ରାୟ ସବୁ ଜାଗାରେ ଚକଡ଼ା ପୋକ ଦେଖ୍ବାର୍ ଲାଗି ଇହାଦେ ମିଲୁଛେ। ଯଦି ପାଗ ସପୋର୍ଟ ନାଇଁ କରେ ବୋଲେ ବହୁତ କ୍ଷତି ହେବାର ସମ୍ଭାବନା ଅଛେ। ସେଥିର୍ଲାଗି ସରକାର ଚକଡ଼ା ପୋକ ଲାଗି ଅତାବିରା ବ୍ଲକରେ ଆମର ପେଷ୍ଟିସାଇଡ଼୍ ମହଜୁଦ ରଖୁନ୍ ଆଉ ମାଗଣାରେ ଦେବାର ବ୍ୟବସ୍ଥା କରୁନ୍।
ଯଦି କେଉଁଠି ଚକଡ଼ା ପୋକ ଥିବ, ତାକୁ ଚାଷୀମାନେ ରେକମେଣ୍ଡ କରିବ ଔଷଧ ପକାଇବା ପାଇଁ। ଆମର 50% ସବସିଡ଼ିରେ ମଧ୍ୟ ପେଷ୍ଟିସାଇଡ଼୍ ଦେବାର ପ୍ରୋଭିଜନ୍ ଅଛି। ଚାଷୀମାନେ ଯଦି ଭିଏଡବ୍ଲ୍ୟୁଠୁ ପରମିଟ୍ ନେଇ ତାହେଲେ ଆପଣଙ୍କର ଯାଇ ଡିଲରମାନଙ୍କଠୁ ଔଷଧ ଆଣିପାରିବେ। ଆଉ ଯଦି ଇନ୍ କେସ୍ କଣ୍ଟ୍ରୋଲ ହେଇ ନପାରେ, ତାହେଲେ ତ ସରକାରଙ୍କର ପ୍ରୋଭିଜନ୍ ଅଛି। ଆପଣଙ୍କର ଯେଉଁ ଇନପୁଟ୍ ସବସିଡ଼ି ହେଲା କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ହେଲା, ସେଥିରେ ପାଇବାର ସରକାରଙ୍କର ଯେଉଁ ପ୍ରୋଭିଜନ୍ ରଖିଛନ୍ତି ସେ ଅନୁସାରେ ପାଇବେ, କିଛି ଅସୁବିଧା ନାହିଁ।
ହୀରାକୁଦ କମାଣ୍ଡ ଏରିଆରେ ହସୁଛି ସୁନାର ଫସଲ। ହେଲେ ତଣ୍ଟିକଟା ଆଉ ଚକଡ଼ା ପୋକ ଚାଷୀଙ୍କ ନିଦ ହଜେଇ ଦେଇଛି। ରୋଗ ପୋକ ଯୋଗୁଁ ନଷ୍ଟ ହୋଇଯାଇଛି ଚାଷୀଙ୍କ ଏକର ଏକର ଧାନ। ଧାନ ନଷ୍ଟ ହୋଇଯିବାରୁ ଏବେ ଚାଷୀ କେମିତି ପରିବାର ପୋଷଣ କରିବେ, କେମିତି ଋଣ ପରିଶୋଧ କରିବେ, ତାକୁ ନେଇ ଚିନ୍ତାରେ। ସମସ୍ତଙ୍କୁ ଗୋଟିଏ ଡିମାଣ୍ଡ, କୃଷି ବିଭାଗ ତୁରନ୍ତ ଚାଷୀଙ୍କୁ ମାଗଣାରେ ଔଷଧ ଯୋଗାନ୍ତୁ ଏବଂ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଣ୍ଡପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।